ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ଯାହାକି ଏକ କୃଷିଭିତ୍ତିକ ଜିଲ୍ଲା, ଏଠାରେ ଅଧାରୁ ଅଧିକ ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ଏଠି କୃଷକମାନଙ୍କ ମୁଖ୍ୟ ଚାଷ ହେଉଛି ଧାନ। କିନ୍ତୁ ଦିନ ଥିଲା ଏଠିକାର କୃଷକମାନଙ୍କ ଆଉ ଗୋଟିଏ ମୁଖ୍ୟ ଚାଷ ଥିଲା ଆଖୁ ଚାଷ। ହେଲେ ସମୟକ୍ରମେ ରାଜନୀତିର ପଶାପାଲିରେ ପଡ଼ି ବନ୍ଦ ହୋଇଯାଇଥିଲା ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଚିନି କଳ ବିଜୟାନନ୍ଦ ସୁଗାର ମିଲ୍। ବନ୍ଦ ପରେ ପ୍ରାୟ 7ଟି ଜିଲ୍ଲାର ଆଖୁ ଚାଷୀ ମୁଣ୍ଡରେ ସତେ ଯେମିତି ଅଚାନକ ଚଡ଼କ ପଡ଼ିଯାଇଥିଲା। ପରେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ହେଲା ସତ, ହେଲେ ଦୀର୍ଘ 24 ବର୍ଷର ବିଜେଡି ସରକାର ମଧ୍ୟ କର୍ଣ୍ଣଗୋଚର କରିନଥିଲା। ପରେ 2024ରେ କୃଷି ଆଉ କୃଷକକୁ ମୁଦ୍ଦା କରି ବିଜେପି ଓଡ଼ିଶାରେ ସରକାର ଗଢ଼ିଲା ଓ ସେହି ସମୟରେ ବିଜେପି ଶାସିତ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିର୍ବାଚନୀ ପ୍ରଚାର ସମୟରେ କଥା ଦେଇଥିଲେ ଓଡ଼ିଶାରେ ବନ୍ଦ ପଡ଼ିଥିବା ସମସ୍ତ ଚିନିକଳ ଚାଲୁ କରିବା, ଯାହାଫଳରେ ଚାତକ ପରି ଚାହିଁ ବସିଲେ ପ୍ରାୟ 7ଟି ଜିଲ୍ଲାର ଆଖୁ ଚାଷୀ। ହେଲେ ଏବେ ସାଧାରଣରେ କଥା ଉଠୁଛି, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ରାଜ୍ୟ ସରକାରରେ ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ ଥାଇ ମଧ୍ୟ ନିଜ ନିର୍ବାଚିତ ଜିଲ୍ଲାକୁ ଏତେ ହତାଦର କାହିଁକି କରୁଛନ୍ତି?
ଦେଖୁନ୍ ଆଜ୍ଞା, ବହୁତ ଦୁଃଖର କଥା ଯେ ଦୀର୍ଘ 24 ବର୍ଷର ସରକାର ଯେତେବେଳେ ଆମେ ଚାଷୀମାନେ ଏକ ହେଇକରି 24 ବର୍ଷର ସରକାରକେ ଯେତେବେଳେ ଆମେ ନିପାତ କନୁ, ସେତେବେଳେ ଆମେ ଭାବିଥିଲୁ ଯେ ବିଜେପି ସରକାର ଗୋଟେ ନୂଆ ସରକାର, ଚାଷୀମାନଙ୍କ ନାରା ଦେଇକରି ଆସିଲା। ତ ଆମେ ସରକାରକେ ଭାବିଥିଲୁ ଯେ ଚାଷୀମାନଙ୍କ ଲାଗି କାମ କରବା। କିନ୍ତୁ ଆଜ୍ଞା, ଇ ସରକାରରେ ବହୁତ ଦୁଃଖର କଥା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଯେନ୍ଟାକି ଗୋଟେ ମାତ୍ର ଚାଷୀଭିତ୍ତିକ କଳକାରଖାନା, ସେଟା ହେଉଛି ଦେଓଗାଁର ସାଗରପାଲି ଠାନେ ଥିବା ବିଜୟାନନ୍ଦ ଚିନି କଳ। ଆଉ ବହୁତ ଦୁଃଖର କଥା ଯେ ବଲାଙ୍ଗୀର ଜିଲ୍ଲାରେ କୃଷିମନ୍ତ୍ରୀ ନିଜେ ଥାଇକରି ବି ଆମର ଇନେ ସେ ଧ୍ୟାନ ନି ଦେବା ଆଉ ଚିନି କଳ ବନ୍ଦ ରହୁଛି। ଯେନ୍ ସରକାର କି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଆଗାମୀ ଦିନକେ ସେ ଯେତେ ବି ସୁଗର ମିଲ୍ ଅଛେ ଆମର ଅଲ୍ ଓଡ଼ିଶାରେ ସବୁ ଚଲାବାର୍ ଲାଗି। କିନ୍ତୁ ଲଜ୍ଜା ଲାଗବାର କଥା ସରକାରକେ ଆଉ କୃଷିମନ୍ତ୍ରୀକେ ଯେ ନିଜର ଜିଲ୍ଲା ରହିକରି ନିଜର ଜିଲ୍ଲାର ଗୋଟେ କୃଷି ଭିତ୍ତିକ ଗୋଟେ କଳକାରଖାନାକେ ସେ ନି ଚଲେଇ ପାରୁଛନ୍।
ଦେଖୁନ୍, ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ ହଜାରେ ଦିନର ହଜାରେ ଶିଳ୍ପ ବୋଲିକିରି। ସେ ଟାଇମ୍ରେ ଏଇଟା ଦେଓଗାଁ ଅଞ୍ଚଳରେ ଆମର ଗୋଟେ ସୁଗର ମିଲ୍ ହେଇଥିଲା। ସେଥିରେ ବହୁତ ପରିବାର। ଦେଖୁନ୍, ଆମର୍ ସିଜନାଲ୍ ଆର୍ ରେଗୁଲାର ମିଶିକିରି ହାରାହାରି 500ଟା ଲେବର କାମ କରୁଥିଲେ, ଯେନ୍ଟାକି ସିଜନାଲ୍ ଲେବର ହାରାହାରି 160ଟା ପରିବାର, ଆରୁ ସରି, ସିଜନାଲ୍ ହେଉଛି 345ଟା, ଆରୁ ରେଗୁଲାର 160ଟା ପାଖାପାଖି ଲେବର ଆମର କାମ କରୁଥିଲେ। ଯେନ୍ଟା ତାର୍ ବାହାରେ 5ଟା ଡିଷ୍ଟ୍ରିକ୍ଟରୁ ହାରାହାରି ଆମର ଟିକେ କୃଷିର ଆସୁଥିଲା, ଯେନ୍ଟା ହେଇଗଲା କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନବରଙ୍ଗପୁର, ଜୟପୁର। ହେତ୍କି ଦୂରରୁ ଆସବାରଟା ବି ଆମେ ଜାଣିଛେ। କାହିଁକି 2013 ମସିହାରେ ଯେତେବେଲେ ସୁଗର ମିଲ୍ ଚାଲୁଥିଲା, ମୁଇଁ ମୋର ଗୋଟେ ଗାଡ଼ି ଲାଗିଥିଲା ସାର୍ ଏଠିରେ। ମୋର ବି ମୁଇଁ ସେନେ ଏମ୍ପ୍ଲୟି ନେଇଥିଲେ ବି ମୋର ଗୋଟେ ପେଟ୍ ପୁରୁଥିଲା, ମୋର ଡ୍ରାଇଭରର ପେଟ୍ ପୁରୁଥିଲା। କିନ୍ତୁ ଆମେ ଡକୁମେଣ୍ଟାରୀ ଦେଖିଲେ ତ 500 700 ଲୋକ ହେବେ, କିନ୍ତୁ ବିନା ଡକୁମେଣ୍ଟାରୀରେ ବହୁତ ଲୋକ ଏଇନା ସଫର ରହିଛନ୍। ଦେଖୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଷୀ ଉପରେ ଗୋଟେ ନ ଯେନ୍ଟାକି ମିଲ୍ ଥିଲା ଆମର ପନି ସୁଗର, ଯେନ୍ଟା ଆମର ସୁଗର ମିଲ୍ ଥିଲା, ଇଥର ଲାଗି ଏକା ଆମର ଅଞ୍ଚଳଟା ଟିକେ ହସ ଖୁସିରେ ଥିଲା। ଆଜି ବନ୍ଦ ହେଇଗଲା ପରେ, 2013 ମସିହାରୁ ବନ୍ଦ ହେଇଗଲା ପରେ ଆମର ଏରିଆରେ ଭାଙ୍ଗି ପଡ଼ିଛି। ଆର୍ ଆପଣ ଦେଖିବେ ଦାଦନ ସମସ୍ୟାଟା ବଢ଼ି ଚାଲିଛି। ଆପଣ ତ ଗୋଟେ ବଢ଼ିଆ ଜିନିଷଟେ କହିଲେ ସାମ୍ବାଦିକ ଆଜ୍ଞା। ଆମର ଦେଖୁନ୍, ଆମର୍ ଡିଷ୍ଟ୍ରିକ୍ଟରେ କୃଷିମନ୍ତ୍ରୀ ଥାଇକିରି ନିଜେ, ଆମର କୃଷିମନ୍ତ୍ରୀ ଥାଇକିରି ସେ ନିଜେ ତାଙ୍କର ବିଜେପି ସରକାର ଆମକୁ ଜବାବ ଦେଇଥିଲେ ଅଞ୍ଚଳବାସୀଙ୍କୁ ଯେ ଓଡ଼ିଶାରେ ଯେତ୍କି କଳକାରଖାନା ବନ୍ଦ ଅଛେ, ସୁଗର ମିଲ୍ ସବୁ ଚଲାମୁ ବୋଲିକିରି। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ଯେ ଆମର ଦେଗାଁ ଚିନି କଳଟା ଆଜି ଉଠିଯିବାର ଉପରକେ ଅଛେ। ଆମର ହାରାହାରି 345 ଜଣ ମୋର୍ ଲେବର ବନ୍ଧୁମାନେ ଆଜି ପଇସା ନାଇଁ ପାଇବାର୍। ସେମାନେ ପର୍ ହେଡ଼୍ ହାରାହାରି 2 ଲାଖ 3 ଲାଖ ଟଙ୍କା ଲେଖାନ୍ ଦେଇକିରି କାଣା ତାଙ୍କର ସ୍କିମ୍ର ପଇସା ମାନେ ଯେନ୍ଟାକି ଲେବର ପେମେଣ୍ଟ ମାନେ କରିଦେଇକିରି ଏମାନଙ୍କୁ ଛଟେଇ କରବାର୍ ଲାଗି ଏଇଟା କରୁଛନ୍। ଆଗାମୀ ଦିନରେ ଆମେମାନେ ଇ ଅଞ୍ଚଳର ଲାଗି ରାଜରାସ୍ତାରେ ଉତରିମୁ, ଧାରଣାରେ ଦେମୁ ବୋଲିକିରି ଆମେମାନେ ଚିନ୍ତା କରିସାରିଲୁଣୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।